ଆପଣ ତ ଗାୟିକା ନମିତା ଅଗ୍ରୱାଲଙ୍କୁ ଜାଣିଥିବେ ଏବଂ ସେ ଅନେକ ଭଜନ ସହିତ ଅନେକ ଆଧୁନିକ ଗୀତରେ ନିଜର ଯାଦୁକରୀ ଦେଖାଇଛନ୍ତି। ଭଜନରେ ଆପଣ ତାଙ୍କୁ ନମିତା ଭାବେ ଜାଣିଥିଲେ ମଧ୍ୟ ସେ ଆଧୁନିକରେ ନିବେଦିତା ଭାବେ ଖୁବ୍ ପରିଚିତ। ନାଁ ଅଲଗା ହେଲେ ସିନା ସ୍ୱର କିନ୍ତୁ ଗୋଟିଏ। ଲୋକମାନଙ୍କ ହୃଦୟକୁ ବେଶ ଛୁଏଁ ନମିତାଙ୍କ ସ୍ୱର ଏବଂ ବେଶ ଭଲ ପାଆନ୍ତି ଲୋକମାନେ ନମିତାକୁ। ଆଜି ଆମେ ନମିତାଙ୍କ ପରିବାର ଏବଂ ଲାଇଫ୍ ଷ୍ଟୋରି ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ନମିତା 1969 ମସିହାରେ ତୁଳସୀପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ଛୋଟବେଳୁ ହିଁ ତାଙ୍କର ଗୀତ ପ୍ରତି ଆସକ୍ତି ଭାବ ରହିଥିଲା ଏବଂ ଛୋଟବେଳୁ ହିଁ ସେ ଗୀତ ଶିକ୍ଷା ଲାଭ କରିଥିଲେ ଏବଂ ଗୀତରେ ଆଗକୁ ବଢ଼ିବ ବୋଲି ସେ ଛୋଟବେଳୁ ହିଁ ଭାବି ନେଇଥିଲେ। ପରେ ସେ ବିବାହ କରିଥିଲେ ସୀତାରାମ ଅଗ୍ରୱାଲଙ୍କୁ। ସୀତାରାମ ଅଗ୍ରୱାଲଙ୍କୁ ତ ଆପଣ ଜାଣିଥିବେ, ସେ ସିଦ୍ଧାର୍ଥ ଟିଭିର ଫାଉଣ୍ଡର ମାନେ ପ୍ରତିଷ୍ଠାତା। ସେ 91.9 ଏଫ୍ଏମ୍ର ମଧ୍ୟ ପ୍ରତିଷ୍ଠାତା। ପ୍ରଥମରୁ ହିଁ ନମିତାଙ୍କର ଆଗ୍ରହ ଥିଲା ଗୀତ ପ୍ରତି ଏବଂ ତାଙ୍କୁ ମିଳିଥିଲା ପ୍ରଥମ ଥର 1992 ମସିହାରେ ପ୍ଲାଟଫର୍ମ ଏବଂ ପ୍ରଥମ ଥର ଅଡ଼ିଓ ରିଲିଜ୍ ହୋଇଥିଲା 1992 ମସିହାରେ ନମିତା ଅଗ୍ରୱାଲଙ୍କର। ତାପରେ ଅନେକ ଶ୍ଲୋକ, ଅନେକ ଭଜନ ଏବଂ ଅନେକ ଆଧୁନିକରେ ନିଜର ଯାଦୁକରୀ ଦେଖାଇଛନ୍ତି। ଆପଣ ତ ଜାଣିଥିବେ, ପ୍ରଥମେ ସାର୍ଥକ ଟିଭିରେ ତାଙ୍କର ଓନର ଥିଲେ, ମାନେ ସାର୍ଥକ ଟିଭିର ଓନର ଥିଲେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। କିନ୍ତୁ ତାକୁ ଜି କମ୍ପାନୀକୁ ବିକି ଦେଇଛନ୍ତି ଏବଂ ଏବେ ଜି କମ୍ପାନୀ ଅଣ୍ଡରରେ ମଧ୍ୟ ଅନେକ ଗୀତ ଗାଇଛନ୍ତି ହିନ୍ଦୀରେ ଏବଂ ଲୋକମାନଙ୍କ ହୃଦୟକୁ ସେ ଗୀତ ଗୁଡ଼ିକ ମଧ୍ୟ ବହୁତ ଛୁଇଁଛି। ଏବେ ପୁଣି ଥରେ ସିଦ୍ଧାର୍ଥ ଟିଭି ନାମରେ ଏକ ଟିଭି ଲଞ୍ଚ କରିବାକୁ ଯାଉଛନ୍ତି ସେ ଏବଂ ଆଗକୁ ମଧ୍ୟ ଏହି ଟିଭିର ସଫଳତା ଆଶା କରୁଛନ୍ତି ନମିତା ଅଗ୍ରୱାଲ ଏବଂ ସ୍ୱାମୀ ସୀତାରାମ ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲଙ୍କ ଦୁଇ ପୁଅ, ଜଣଙ୍କ ନାଁ ସିଦ୍ଧାର୍ଥ ଅଗ୍ରୱାଲ ଏବଂ ଆଉ ଜଣଙ୍କ ନାଁ ସାର୍ଥକ ଅଗ୍ରୱାଲ। ଦୁଇ ଜଣ ମଧ୍ୟ ସିଦ୍ଧାର୍ଥ ଟିଭିରେ କାମ କରୁଛନ୍ତି। ତେବେ ନମିତା ଅଗ୍ରୱାଲ ଏବେ ବି ନିଜର ଗୀତ ଗାଇବା ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ନିଜ ଗୀତ ଗାଇବା ଜାରି ରଖିବେ ବୋଲି ନମିତା ଅଗ୍ରୱାଲ କହିଛନ୍ତି ଏବଂ ଆଗକୁ ମଧ୍ୟ ସେ ଏଭଳି ହିଟ୍ ହିଟ୍ ଭଜନ ଏବଂ ସୁରିଲା ଭଜନ ସହିତ ଆଧୁନିକ ଗୀତ ବି ଦର୍ଶକମାନଙ୍କୁ ଭେଟିଦେବେ। ଏବଂ ନମିତା ଅଗ୍ରୱାଲଙ୍କର ମଧ୍ୟ ସାର୍ଥକ ଟିଭିର ଏବଂ ସିଦ୍ଧାର୍ଥ ଟିଭିର ଏକ ପ୍ରଡକ୍ସନ୍ ରହିଛି, ଯାହାଦ୍ୱାରା କି ନୂଆ ନୂଆ ଚଳଚ୍ଚିତ୍ର ସେ ମାର୍କେଟକୁ ଆଣୁଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଛନ୍ତି ତାଙ୍କ ଚଳଚ୍ଚିତ୍ରକୁ। ଏବଂ ଅନେକ ଚଳଚ୍ଚିତ୍ର ଏମିତି ଅଛି କି ଯାହା ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଛି ଏବଂ ହିଟ୍ ମଧ୍ୟ ହୋଇଛି। ତେବେ ବନ୍ଧୁଗଣ, ଆପଣଙ୍କୁ ନମିତା ଅଗ୍ରୱାଲଙ୍କ କଣ୍ଠ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆପଣଙ୍କୁ ଯଦି ଆମ ଚ୍ୟାନେଲର ବିବରଣୀ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।